ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବଡ଼ ଖବର, ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ ହୋଇଛନ୍ତି ଏବଂ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ନିହାର ରଞ୍ଜନ ମହାନ୍ତିଙ୍କ ଲ୍ୟାପଟପ୍ରୁ ମିଳିଥିଲା ପ୍ରଶ୍ନପତ୍ର। ଏବଂ ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, ଇଏ ଯେଉଁ ଗିରଫଦାରୀ କ୍ରାଇମବ୍ରାଞ୍ଚ ପକ୍ଷରୁ ନିହାର ରଞ୍ଜନକୁ କରାଯାଉଛି, ଇଏ ନେଗ୍ଲିଜେନ୍ସ ଇଣ୍ଟେନସନାଲ ନା ଆକ୍ସିଡେଣ୍ଟାଲ, ତାକୁ ନେଇ କେବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ୟା ପୂର୍ବରୁ ଆମେ ଆଲୋକଙ୍କ ସହିତ ଆଲୋଚନା କରୁଥିଲେ, ଆଲୋକ କହୁଥିଲେ କି କିଛି ସମୟ ମଧ୍ୟରେ କ୍ରାଇମବ୍ରାଞ୍ଚ ପ୍ରେସମିଟ୍ ବି କରିବ ଏବଂ ଗିରଫଦାରୀ ସଂଖ୍ୟା ଏବେ 8ରେ ପହଞ୍ଚିଛି। ପୂର୍ବରୁ 7 ଜଣ ଗିରଫ ହୋଇସାରିଛନ୍ତି, ଡାଟା ଏଣ୍ଟ୍ରି ଅପରେଟରଙ୍କ ସମେତ ଶିକ୍ଷକ ଗିରଫ ହୋଇସାରିଛନ୍ତି। ତ ଏବେ ସମୟରେ ନିହାର ରଞ୍ଜନ ମହାନ୍ତି ଯିଏ ବୋର୍ଡର ଉପସଭାପତି ରହିଛନ୍ତି, ଗତକାଲି କ୍ରାଇମବ୍ରାଞ୍ଚର ସ୍କାନରକୁ ସେ ଆସିଥିଲେ ଏବଂ କିଭଳି ଅବହେଳା ହେଲା ଏବଂ ଉପସଭାପତି ଜଣେ ବରିଷ୍ଠ ବ୍ୟକ୍ତି, ପୂର୍ବରୁ ଅନେକ ପରୀକ୍ଷା ପରିଚାଳନା ସେ କରିଛନ୍ତି ଏବଂ କିଭଳି ଏ ନେଗ୍ଲିଜେନ୍ସି ବା ଇଏ ଅବହେଳା କରିପାରିଲେ ଜଣେ ଉପସଭାପତି ପଦରେ ଥିବା ବ୍ୟକ୍ତି, ଏତେ ବଡ଼ ଅଧିକାରୀ, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ସନ୍ଦେହ ପ୍ରକାଶ କରିଥିଲା, ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କ୍ରାଇମବ୍ରାଞ୍ଚ ୟାକୁ ନେଇକି ନିହାର ରଞ୍ଜନ ମହାନ୍ତିଙ୍କୁ ଦୁଇ ଦୁଇ ଥର ମାରାଥନ ଜେରା ବି କରିଥିଲା ଏବଂ ୟା ଭିତରେ ସତ ସାମ୍ନାକୁ ଆସିବ ଇଏ ଆଶା କରାଯାଉଛି, କାରଣ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ପୁରା ବ୍ୟବସ୍ଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର ଗୋଟିଏ ପରେ ଗୋଟିଏ ପରୀକ୍ଷା ବାତିଲ ହେବା ଏବଂ ଯାହା ବଡ଼ ଦାୟିତ୍ୱ ଥିଲା ବୋର୍ଡର ଏ ପରୀକ୍ଷା ପରିଚାଳନା କରିବା, ରାତି ଅଧରେ ପରୀକ୍ଷା ବାତିଲ କରାଯାଇଥିଲା, ଯେଉଁ ପରୀକ୍ଷା ଅଗଷ୍ଟ 31ରେ ହେବାକୁ ଯାଉଛି। ଏ ଘଟଣାରେ ପୂର୍ବରୁ ଅନେକ ଗିରଫ ହୋଇସାରିଛନ୍ତି, 7 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ ହେବା ଭିନ୍ନ କିଛି ଏକ ଦିଗକୁ ଇଙ୍ଗିତ କରୁଛି। କିନ୍ତୁ ପ୍ରଶ୍ନ ଅନେକ ମନରେ ଆସିବ କି ଏ ଲିକ୍ ହେଲା କେମିତି? ଓଟିଇଟି ଭଳି ଏକ ଏକ୍ଜାମ ଯାହା ଆପଣଙ୍କ ଅଣ୍ଡରରେ ହେବାକୁ ଯାଉଛି, ଯାହାଙ୍କର ପ୍ରଶ୍ନପତ୍ର ଦାୟିତ୍ୱ, ସୁରକ୍ଷା ଦାୟିତ୍ୱ ଆପଣଙ୍କ ଉପରେ ରହୁଛି, ଉପସଭାପତି ଜଣେ ବରିଷ୍ଠ ପଦପଦବୀରେ ଥିବା ଆପଣଙ୍କ ବ୍ୟକ୍ତି ଆପଣଙ୍କ ଲ୍ୟାପଟପକୁ କେମିତି ଆସିଲା ଇଏ ପ୍ରଶ୍ନପତ୍ର? ଆମ ସହିତ ଆଲୋକ ବି ଯୋଡ଼ି ହେଉଛନ୍ତି। ଆଲୋକ, ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲୁ ହେଡଲାଇନ୍ସ ଯିବା ପୂର୍ବରୁ କି ବାସ୍ତବରେ କୋଉ ଦିଗକୁ ନେଇକି ଏବେ କ୍ରାଇମବ୍ରାଞ୍ଚ ଫୋକସ୍ କରୁଛି, ପୂର୍ବରୁ 7 ଜଣ ଗିରଫ ହେଇଥିଲେ, ନିହାର ରଞ୍ଜନ ମହାନ୍ତିଙ୍କର ଗିରଫ ହେବା ଏବଂ ନିହାର ରଞ୍ଜନ ମହାନ୍ତିଙ୍କର ଏଥିରେ ଇନଭଲଭମେଣ୍ଟ କେମିତି? ଯଦି ଡାଇରେକ୍ଟ ଇନଭଲଭମେଣ୍ଟ ଥାଏ ତାହେଲେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ ସୁରକ୍ଷାକୁ ନେଇକି, ବିଶେଷ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇକି। ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ ନା, ପ୍ରଥମରେ ଯେତେବେଳେ ଓଟିଇଟି ଏକ୍ଜାମ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଲା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଜଣାପଡ଼ିଥିଲା ପ୍ରଥମ ପର୍ଯ୍ୟାୟରେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତେନଙ୍କ ସମେତ 6 ଜଣଙ୍କୁ ଧରା ପଡ଼ିଥିଲେ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଟିଚରମାନେ ଏଥିରେ ବି ଇନଭଲ୍ଭ ଥିଲେ ଏବଂ ବୋର୍ଡର ଜଣେ କର୍ମକର୍ତ୍ତା ମଧ୍ୟ ଏଥିରେ ଇନଭଲ୍ଭ ଥିଲେ। କେବଳ ସେମାନେ ନୁହନ୍ତି, ଅନ୍ୟମାନେ ମଧ୍ୟ କ୍ରାଇମବ୍ରାଞ୍ଚର ସ୍କାନର ଭିତରେ ଆସିଥିଲେ। ସେ ବୋର୍ଡର ଅନ୍ୟ ଉଚ୍ଚ ଅଧିକାରୀ, ଭାଇସ୍ ପ୍ରେସିଡେଣ୍ଟଠୁ ଆରମ୍ଭ କରି, ଭାଇସ୍ ପ୍ରେସିଡେଣ୍ଟଠୁ ଆରମ୍ଭ କରି, କଣ୍ଟ୍ରୋଲରଠୁ ଆରମ୍ଭ କରି ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ସ୍କାନର ଭିତରେ ରଖିଥିଲେ। ଏବଂ ବିଶେଷ କରି ସବୁଠୁ ବେଶୀ ସନ୍ଦେହ ବଳୟ ଭିତରେ ରଖିଥିଲେ ନିହାର ରଞ୍ଜନ ମହାନ୍ତି, ଯେ ଉପସଭାପତି ଥିଲେ ବୋର୍ଡର। କାହିଁକି? ଏଇଥିପାଇଁ ଯେ ତାଙ୍କ ଲାପଟପ୍ରେ ଏ ପ୍ରଶ୍ନପତ୍ର ଥିଲା ଏବଂ ସେ ଏ ପ୍ରଶ୍ନପତ୍ର ଯେଉଁ ମାନୁସ୍କ୍ରିପ୍ଟକୁ ସିଏ ତାଙ୍କରି ପାଖରେ ହିଁ ରଖିଥିଲେ। ଏବଂ ଏଇ ପ୍ରଶ୍ନପତ୍ର ଯାହାକୁ ସୁରକ୍ଷା ଢଙ୍ଗରେ ରଖିବା କଥା, ଯାହାକୁ ଅତି ସିକ୍ୟୁରିଟି ମୋଡ ଭିତରେ ତାକୁ ରଖିବା କଥା, ସେ କୋଉଠି ନା କୋଉଠି ରଖିନଥିଲେ, ଯାହାର ଫାଇଦା, ଯାହାର ଏଇ ଯେଉଁ ଲାକୁନାକୁ ଆଳ କରିକି କୋଉଠି ନା କୋଉଠି ଡାଟା ଏଣ୍ଟ୍ରି ଅପରେଟର ଆକୁ ଚୋରି କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରଶ୍ନପତ୍ରକୁ ସିଏ କିଛି ଏକ୍ସ କ୍ୟାଡର ଶିକ୍ଷକମାନଙ୍କ ସହିତ ମିଶି ଆକୁ ସେ ଷଡ଼ଯନ୍ତ୍ର କରି ତାକୁ ଭାଇରାଲ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶ୍ନପତ୍ର ଓଡ଼ିଆ ହେଇଥିଲା, ତାକୁ ଛପା ଯାଇଥିଲା ଏବଂ ଏ ପର୍ଯ୍ୟନ୍ତ ଆପଣ ଦେଖିବେ ଯଦି ନିହାର ରଞ୍ଜନ ମହାନ୍ତିକୁ ମିଶାଇ 8 ଜଣ ଗିରଫ ହେଲେଣି। ତେଣୁ ପୂର୍ବରୁ ହିଁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ସନ୍ଦେହ ଆଖି ଯାଇଥିଲା, ବୋର୍ଡ ଅଧିକାରୀଙ୍କ ଆଡ଼କୁ ଯାଇଥିଲା। କାହିଁକି ନା ବୋର୍ଡ ଅଧିକାରୀ ଏ ପୁରା ଘଟଣାରେ ସନ୍ଦେହ ବଳୟ ଭିତରେ ଆସୁଥିଲେ, ସନ୍ଦେହ ଚକ୍ଷୁ ଭିତରେ କ୍ରାଇମବ୍ରାଞ୍ଚ ତାଙ୍କୁ ଦେଖୁଥିଲେ। ତେଣୁ କଥା ଉଠୁଛି, କେବଳ ଭାଇସ୍ ପ୍ରେସିଡେଣ୍ଟ ଯାହାଙ୍କ ଲାପଟପ୍ରେ ଏ ପ୍ରଶ୍ନପତ୍ର ଥିଲା ସେ ଏଥିରେ ଅଛନ୍ତି ନା ଆଉ କିଏ ତାଙ୍କୁ ଉଚ୍ଚ ଅଧିକାରୀ ଯିଏ ତାଙ୍କୁ ଏଥିରେ ସମର୍ଥନ କରିଛନ୍ତି ବା ତାଙ୍କୁ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯାଇନି ଏବଂ ଏସ୍ଓପିକୁ ଭାୟୋଲେଟ୍ କରି ତାଙ୍କ ପାଖରେ ରଖିଥିଲେ, ଏସବୁ କଥା ତ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ କି ଆଉ କାହାର ଭୂମିକା ରହିଛି ଏଥିରେ।
ଆଲୋକ, ନିହାର ରଞ୍ଜନ ମହାନ୍ତିଙ୍କ ନେଗ୍ଲିଜେନ୍ସି ତ ଜଳ ଜଳ ସାମ୍ନାକୁ ଆସୁଛି, କିନ୍ତୁ ଆଲୋକ, ପୂର୍ବରୁ ଯେଉଁ 7 ଜଣ ଗିରଫ ହୋଇଛନ୍ତି, ଆପଣ ଜିତେନ କୁହନ୍ତୁ, ବିଜୟ କୁହନ୍ତୁ, ସନାତନ କୁହନ୍ତୁ, ପ୍ରଶାନ୍ତ, ଏମାନଙ୍କ ସହିତ ବି ନିହାର ରଞ୍ଜନ ମହାନ୍ତିଙ୍କର କୌଣସି ପ୍ରକାର ଲିଙ୍କ ବି ଏଷ୍ଟାବ୍ଲିଶ କରିଛି କି କ୍ରାଇମବ୍ରାଞ୍ଚ?
କିନ୍ତୁ କ୍ରାଇମବ୍ରାଞ୍ଚ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଡିଜି ବିନତୋଷ ମିଶ୍ର
ଯଦି ପ୍ରେସମିଟ୍ ହେବ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯଦି ହେଇଥାଏ ତାହେଲେ ସାଂଘାତିକ।
ନିହାତି ଭାବରେ ଏଠି ଗୋଟେ ବଡ଼ ଧରଣର ମାନେ ଯେଉଁ ଚେନ୍ ଅଫ୍ ଅକରାନ୍ସ ଯଦି କହିବା ଏବଂ ଯେଉଁଥିରେ ଏମାନେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଏଥିରେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଏଇ କଡ଼ିକୁ ଗୋଟେ ଗୋଟେ କଡ଼ିକୁ ଯୋଡ଼ିବା ପାଇଁ ଚାହୁଁଛି। ଲ୍ୟାପଟପ୍ରେ ପ୍ରଶ୍ନପତ୍ର ଥିଲା ନିହାର ରଞ୍ଜନ ମହାନ୍ତିଙ୍କର, ଯେ ଉପସଭାପତି ଅଛନ୍ତି, ତାଙ୍କ ପ୍ରଶ୍ନପତ୍ର ସେ ବୋଧ ହୁଏ ତାର ସିକ୍ୟୁରିଟି ସିଷ୍ଟମ ସେତେ ଷ୍ଟ୍ରଙ୍ଗ ନଥିଲା। ଯେଉଁଠି ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ର ରହିବା କଥା ତାଙ୍କ ଲ୍ୟାପଟପ୍ରେ ସେ ରଖିଥିଲେ। ତାଙ୍କୁ କିଏ ଅନୁମତି ଦେଇଥିଲା ତାହା ତ ଜଣା ନାହିଁ। କିଛି ଏସ୍ଓପିକୁ ଭାୟୋଲେଟ୍ ହେଇଛି କି ନାହିଁ ତା ମଧ୍ୟ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବେ। ଏବଂ ଆଉ ଗୋଟେ କଥା ହେଲା, ସେ ପ୍ରଶ୍ନପତ୍ରକୁ ଚୋରି କରିଥିଲେ କିଏ ନା ଡାଟା ଏଣ୍ଟ୍ରି ଅପରେଟର। ଏ ଡାଟା ଏଣ୍ଟ୍ରି ଅପରେଟର ଜିତେନ ଯିଏ, ସିଏ ବୋର୍ଡରେ କାମ କରନ୍ତି ଏବଂ ସିଏ କେମିତି ସିକ୍ୟୁରିଟି ସିଷ୍ଟମକୁ ବ୍ରେକ୍ କରି, ବ୍ରିଚ୍ କରି ଯାଇକି ତା ପ୍ରଶ୍ନପତ୍ରକୁ ଚୋରି କଲେ ଏବଂ ଯାହାର ଟିକେ ବି ଟେର ଇଏ ଜାଣିପାରିଲେ ନାହିଁ, ନିହାର ମହାନ୍ତି ଜାଣିପାରିଲେ ନାହିଁ, ଏଇଟା ହେଉଛି ସବୁଠୁ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଏଇ ପୁରା ଘଟଣାବଳୀରେ ଆହୁରି ଅନେକ ଅଛନ୍ତି, ଆଉ କିଛି କାର୍ପଟଦାରୀ ମଧ୍ୟ ଧରା ପଡ଼ିବେ। ଆଜି ବୋର୍ଡର ଅଧିକାରୀ ଜଣେ, ଉଚ୍ଚ ଅଧିକାରୀ ଜଣେ ଧରା ପଡ଼ିବା ପରେ ନିହାତି ଏଟା ଗୋଟେ ଲଜ୍ଜାଜନକ ବିଷୟ କି ଯେଉଁ ବୋର୍ଡ ପରୀକ୍ଷା କଣ୍ଡକ୍ଟ କରୁଛି, ଯେଉଁ ବୋର୍ଡ ଓଟିଇଟି ଏକ୍ଜାମ ଭଳି 75,000ରୁ ଅଧିକ ଶିକ୍ଷକଙ୍କର ଭାଗ୍ୟ ସହିତ ଖେଳିଛି, ୟା ପଛରେ କିଏ ନା ବୋର୍ଡର କିଛି ଅଧିକାରୀଙ୍କର ସମ୍ପୃକ୍ତି ଅଛି। ଏବଂ ଏ କଥା ସ୍ପଷ୍ଟ ଆହୁରି ହେଇଗଲା ଯେତେବେଳେ ନା ଡାଟା ଏଣ୍ଟ୍ରି ଅପରେଟରଙ୍କ ପରେ ନିହାର ମହାନ୍ତି ଗିରଫଦାରୀ ହେବା ପରେ ଏଟା ସ୍ପଷ୍ଟ ହେଇଗଲା। ତେଣୁ ନିହାତି ଭାବରେ ଆଗକୁ ଦେଖିବାର କଥା ହେଉଛି, ଆଜି ତ ଗୋଟେ ବଡ଼ ମୁଣ୍ଡ ଗଡ଼ିଲେ ଏବଂ ଦେଖିବାର କଥା ହେଉଛି ଆଉ ଅବହେଳାକାରୀ ବା
ଦେଖନ୍ତୁ ଆଲୋକ, ପୁରା ଘଟଣା ଇଏ ପୁରା ଘଟଣା ୱାଇଡ ସ୍ପ୍ରେଡ ନେଟୱାର୍କ କୁ ଦର୍ଶାଉଛି କି କେମିତି ବହୁତ ଜିଲ୍ଲା ଇନଭଲଭମେଣ୍ଟ ଆ ଭିତରେ ରହିଛି, ବାଲେଶ୍ୱର ନେଇ କୋରାପୁଟ ପର୍ଯ୍ୟନ୍ତ ପୁରା ଗୋଟେ ବଡ଼ ନେଟୱାର୍କ କେମିତି ଲିକ୍ ମାମଲାରେ ସମ୍ପୃକ୍ତି ରହିଛି ତାକୁ ଦର୍ଶାଉଛି।
ନିହାତି ଭାବରେ ଆ ପଛରେ ଗୋଟେ ବଡ଼ ନେଟୱାର୍କ ରହିଛି, ଏଟା ସ୍ପଷ୍ଟ ହେଉଛି। କାହିଁକି ନା ବୋର୍ଡ କଟକରୁ ପ୍ରଶ୍ନପତ୍ର ଲିକ୍ ହେଲା, ଏକାଧିକ ଜିଲ୍ଲାରେ ସେଟା ପହଞ୍ଚିଲା ଏବଂ ଜୟପୁର ପର୍ଯ୍ୟନ୍ତ ଯାଇ ସେଠି ଜେରକ୍ସ ଦୋକାନ ପାଖରେ ତାକୁ ଜେରକ୍ସ ମଧ୍ୟ କରାଯାଉଛି। ଆପଣ ଏଠୁ ଅନୁମାନ କରୁଥିବେ କି ଏଇ ଯେଉଁ ନେଟୱାର୍କଟା କେତେ ପର୍ଯ୍ୟନ୍ତ ଲମ୍ବିଛି। ଏ ପ୍ରଶ୍ନପତ୍ର ଲିକ୍ ହେବା, ଲିକ୍ ହେଲା ପରେ ଭାଇରାଲ ହେବା ଏବଂ ଭାଇରାଲରେ ଯେଉଁମାନଙ୍କର ସମ୍ପୃକ୍ତି, ଏ ପୁରା ଘଟଣା ଚେନ୍ ଯଦି ଦେଖିବେ ଓଡ଼ିଶାରୁ 5ରୁ 7 ଜିଲ୍ଲା ପର୍ଯ୍ୟନ୍ତ ଏଇଟା ଲମ୍ବିକି ରଖିଛି। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ଏଥିରେ ଟିଚର ମାନଙ୍କର ଇନଭଲଭମେଣ୍ଟ ଆସୁଛି। କିଏ ନା ଯେଉଁ ଟିଚର ହୁଏତ ଅସଫଳ ହେଇଛନ୍ତି ବା ଯେଉଁ ଟିଚର ହୁଏତ ମାନେ ଉତ୍ତୀର୍ଣ୍ଣ ହେବା ପାଇଁ ଚେଷ୍ଟା କରୁଥିଲେ ସେମାନେ। ତେଣୁ ଏଇଟା ଗୋଟେ ସ୍ପଷ୍ଟ କରୁଛି କି ମାନେ ଶିକ୍ଷକମାନେ ଯିଏ ସେଇ ଏମାନେ ହିଁ ଏଥିରେ ଇନଭଲ୍ଭ ରଖିଛନ୍ତି। ଏବଂ ବଡ଼ କଥା ହେଉଛି ବୋର୍ଡର କନେକ୍ସନ ସିଧା ସିଧା ଆସୁଛି। ପ୍ରଥମେ ଡାଟା ଏଣ୍ଟ୍ରି ଅପରେଟର, ଏବେ ଆସିଲେଣି ନିହାର ମହାନ୍ତି ଯିଏକି ଉପସଭାପତି। ତେଣୁ ଆଗକୁ ଆଉ କିଏ, ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ କି କ୍ରାଇମବ୍ରାଞ୍ଚର ସ୍କାନରରେ।
ଇଏ ସବୁଠୁ ସକିଂ ପଏଣ୍ଟ କି ବୋର୍ଡ ଯୋଉଠି ଯାହାର ଦାୟିତ୍ୱ ଏ ପରୀକ୍ଷା ପରିଚାଳନା, ଯୋଉଠି ପ୍ରଶ୍ନପତ୍ର ସୁରକ୍ଷିତ ଥାନ୍ତା ସେଠି ଅଧିକାରୀଙ୍କର ଇନଭଲଭମେଣ୍ଟ, ଇଏ ବହୁତ ସକିଂ। କିନ୍ତୁ ଆଲୋକ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପାଖରେ ଅନେକ ଗୁଡ଼ିଏ ଡିଜିଟାଲ ଏଭିଡେନ୍ସ ରହିଛି, ଇଲେକ୍ଟ୍ରୋନିକ ଡିଭାଇସ୍ ରହିଛି, ମୋବାଇଲ ଫୋନଠୁ ନେଇ ପେନ୍ ଡ୍ରାଇଭ୍ ପର୍ଯ୍ୟନ୍ତ। ତ ସେଇଠୁ କ୍ରାଇମବ୍ରାଞ୍ଚକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥାଇପାରେ ଯୋଉଥିପାଇଁ ଏ ଚେନ୍ ଆସିକି ଉପସଭାପତିଙ୍କ ପାଖରେ ପହଞ୍ଚିଲାଣି।
ନିହାତି ଭାବରେ ଦେଖନ୍ତୁ, ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ କହିଥିଲେ କି ଯେତେବେଳେ 6 ଜଣ ପ୍ରଥମେ ଗିରଫ ହେଇଥିଲେ ଡାଟା ଏଣ୍ଟ୍ରି ଅପରେଟର ଜିତେନକୁ ମିଶେଇକି, ସେତେବେଳେ ଯେଉଁ ପେନ୍ଡ୍ରାଇଭ୍ରେ ପ୍ରଶ୍ନପତ୍ର ଚୋରି ହେଇଥିଲା ସେ ପେନ୍ଡ୍ରାଇଭ୍କୁ କ୍ରାଇମବ୍ରାଞ୍ଚ ଜବତ କରିଥିଲା। ଏବଂ ଏଇ ପୁରା ଘଟଣାରେ ଯେଉଁ ଲ୍ୟାପଟପ୍ରେ ପ୍ରଶ୍ନପତ୍ର ଯାଇଥିଲା ଏବଂ ଯେଉଁ ଲ୍ୟାପଟପ୍ରେ ପ୍ରଶ୍ନପତ୍ର ଥିଲା ସେ ଲ୍ୟାପଟପ୍କୁ ମଧ୍ୟ ଜବତ କରାଯାଇଥିଲା। ଏବଂ କଥା ହେଉଛି କେବଳ ସେତିକି ନୁହେଁ, ଏ ପ୍ରଶ୍ନପତ୍ର କାରବାରରେ ଜିତେନ ଯିଏକି ଯାହାଙ୍କର ଆକାଉଣ୍ଟକୁ, ତାଙ୍କ ପତ୍ନୀଙ୍କ ଆକାଉଣ୍ଟକୁ 2.5 ଲକ୍ଷ ପାଖାପାଖି 2,40,000 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା, ଏ ପ୍ରମାଣପତ୍ର ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। କେବଳ ତା ନୁହେଁ, ଗତକାଲି ପ୍ରଶାନ୍ତ ଖିଲାରୀ ଯିଏକି ଧରା ପଡ଼ିଥିଲେ କଳାହାଣ୍ଡିରୁ 2 ଦିନ ତଳେ ଧରା ପଡ଼ିଥିଲେ, ଖିଲାରୀ ଜଣେ ଶିକ୍ଷକ, ସିଏ ମଧ୍ୟ 99,000 ଟଙ୍କା ଏକ୍ସ କ୍ୟାଡର ଟିଚର ଯେ ବିଜୟ ମିଶ୍ର ଏବଂ ଅନ୍ୟ ଜଣଙ୍କୁ ସେ ମଧ୍ୟ ପଠାଇଥିଲେ, ଏଇଟା ମଧ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତେଣୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ହାତରେ ଗୋଟେ ବଡ଼ ଡିଜିଟାଲ ଏଭିଡେନ୍ସ କ୍ରାଇମବ୍ରାଞ୍ଚ କିଛି ପାଇଛି। ଏବଂ କେବଳ ସେତିକି ନୁହେଁ, ଯେଉଁ ପ୍ରଶ୍ନପତ୍ର ଯେଉଁଠି ଯେଉଁ ଜେରକ୍ସ ହେଇଥିଲା, ସେ ଜେରକ୍ସ ଦୋକାନୀ, ତାକୁ ମଧ୍ୟ ଗତକାଲି କ୍ରାଇମବ୍ରାଞ୍ଚ ତା କୋର୍ଟରେ ତାର ବୟାନ ରେକର୍ଡ କରିଛି। ତାକୁ ସାକ୍ଷୀ ହିସାବରେ ତାକୁ ଗ୍ରହଣ କରାଯାଇଛି। ସେ ମଧ୍ୟ କହିଛି, ଯେହେତୁ ତାର ଏଥିରେ ତାର ଭୂମିକା ଏଥିରେ ନାହିଁ, ତଥାପି ସେ ସ୍କାନରରେ ଥିଲା ଏବଂ ତା ବୟାନକୁ ରେକର୍ଡ କରାଯାଇଛି। ତେଣୁ କ୍ରାଇମବ୍ରାଞ୍ଚ ହାତରେ ଗୋଟେ ବଡ଼ କିଛି ଏଭିଡେନ୍ସ ରହିଛି ଏବଂ କଥା କହୁଛି ବୋର୍ଡର ଯିଏ ଅଧିକାରୀ, ବିଶେଷ କରି ଏଇ ଯୋଉ
ଆଲୋକ, ଗତକାଲିର ଦୁଇ ଥର କ୍ରାଇମବ୍ରାଞ୍ଚ ନିହାର ମହାନ୍ତିଙ୍କୁ ଜେରା କରିବା ଏବଂ ଏ ଜେରା ସମୟରେ ହିଁ ସେମିତି କିଛି ଏଭିଡେନ୍ସ ସମ୍ଭବତଃ କ୍ରାଇମବ୍ରାଞ୍ଚକୁ ମିଳିଛି, ଯୋଉଥିପାଇଁ ଉପସଭାପତିଙ୍କୁ ଆରେଷ୍ଟ କରାଯିବା। ଗତକାଲି ଇଏ ବି ତ ଚର୍ଚ୍ଚା ହେଉଥିଲା କି ଉପସଭାପତିଙ୍କୁ ପଦରୁ ଖୁବ୍ ଶୀଘ୍ର ହଟାଯାଇପାରେ। ତ ସେମିତି କିଛି ସମ୍ଭବତଃ ଏଭିଡେନ୍ସ ତ, ପ୍ରାଇମା ଫାସି ଏଭିଡେନ୍ସ ତ କ୍ରାଇମବ୍ରାଞ୍ଚକୁ ମିଳିଥିବ, ନହେଲେ ଗିରଫ କାହିଁକି କରାଯାଇଥାନ୍ତା?
ନିହାତି ଭାବରେ କ୍ରାଇମବ୍ରାଞ୍ଚ ହାତରେ ବଳିଷ୍ଠ ପ୍ରମାଣ ନ ଲାଗିଥିଲେ କେବେ ବି କ୍ରାଇମବ୍ରାଞ୍ଚ ତାକୁ ଧରିବ ନାହିଁ। କାରଣ ଏ 2 ଦିନ ଦୁଇ ଗତକାଲି ଦୁଇ ଦୁଇ ଥର ତାଙ୍କୁ ଜେରା ହେଲା, ତା ପୂର୍ବରୁ ମଧ୍ୟ ଜେରା ହେଇଥିଲା। କାହିଁକିନା ସେ ହିଁ ତ କ୍ରାଇମବ୍ରାଞ୍ଚର ସ୍କାନରରେ ଥିଲେ, ସିଏ ହେଉଛନ୍ତି ମୂଳ ଉତ୍ସ ଯୋଉଠୁ ପ୍ରଶ୍ନପତ୍ର ଲିକ୍ ହେଇଛି। ତେଣୁ ସିଏ ସ୍କାନରରେ ଥିଲେ।